ପାଇଁ।
କଣ ପୂଜା କହିଲି?
ଆଉ 65 ଟଙ୍କା, କିନ୍ତୁ ଏତେ ଏତେ ଭଲ ଲାଗୁଛି ତ ସମସ୍ତେ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ତ ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ।
ଆଜି ରଜର ପରଦିନ, ଶେଷ ଦିନ ଆଜି।
ଶେଷ ଦିନ। ରଜ ଶେଷ ରଜ।
ଆଜି କୁହାଯାଏ କଣ
ଆଜି
ଭୂମି ଦହନ।
ଭୂମି ଦାହ କୁହାଯାଏ। ଆଉ କଣ ପାଇଁ ଆଜି, କଣ ପାଇଁ ଭୂମି ଦାହ?
ଦହନ, ଦହନ।
ଭୂମି ମାନେ ଭୂମି ବସୁମତୀ ସ୍ନାନ।
ଆଜି ହେଲା ବସୁମତୀ ସ୍ନାନ। ତ କଣ ପାଇଁ ଆଜି ବସୁମତୀ ସ୍ନାନ କୁହାଯାଏ, ଆମେ ତ ଭଲ ଭାବେ ଜାଣିନୁ, ତ ଆଜି ବୋଉ କହିବେ। ଆଉ ଚାଲନ୍ତୁ ଏବେ ଶୁଣିବା।
କୁହନ୍ତୁ।
ସେ ହେଲା 4 ଦିନ ହେଲା, ବର୍ଷକେ ଥରେ 4 ଦିନ ରଜ। ଫାଷ୍ଟ ହେଲା ପହିଲି ରଜ, ତାପରେ ସଂକ୍ରାନ୍ତି ରଜ, ତାପରେ ଭୂମି ଦହନ ରଜ। ଏଇଟା ହେଲା ଶେଷ ରଜ, ହେଲା ବସୁମତୀ ସ୍ନାନ। ଏଇଟା ବି ରଜରେ ଯାଏ, 4 ଦିନ ରଜ ପରେ ଏଇ ବସୁମତୀ ସ୍ନାନ। ବସୁମତୀ କ'ଣ ହେଲା ସ୍ନାନ ମାନେ ସିଏ ରଜ ବର୍ଷକେ ଯେଉଁ ଭୂମି ମାତା, ଯେଉଁ ଭୂଦେବୀ ଶ୍ରୀଦେବୀ ଦୁଇ ଭଉଣୀ, ଶ୍ରୀଦେବୀ ହେଲେ ଲକ୍ଷ୍ମୀ, ଭୂଦେବୀ ହେଲେ ବସୁମାତା। ବସୁମାତା ରଜହଳା ହେଇଥାନ୍ତି 3 ଦିନ, ରଜହଳା ହେଇକି ଥାନ୍ତି, ସେ ଗାଧେଇ ନଥାନ୍ତି। ମାନେ ରଜବତୀ ହେବେ ମାନେ ଗାଧେଇବେନି, 3 ଦିନ ବସିବେ। ସେ 3 ଦିନ। ଆଜି କିନ୍ତୁ ବସୁମତୀ ସ୍ନାନ, ଆଜି ଗାଧେଇଲେ ବସୁମତୀକି ଗାଧୁଆ ହେଲା, ହଳଦୀ ଲଗେଇକି ଗାଧୁଆ ପାଧୁଆ ହେଇକି ବସୁମତୀ ସ୍ନାନ କରାଗଲା। ତାପରେ ସେଇଠୁ ଆମ ଠାକୁର ପୂଜା ହେଲା, ଏସବୁ ହେଲା। ତ ବସୁମତୀ ସ୍ନାନ ସେ ରଜଶଳା ହେଇଥିଲେ, ଆଜି ବସୁମତୀ ସ୍ନାନ ହେଇକି ତାଙ୍କୁ ଗାଧୁଆ ହେଲା। ଆଉ ତାକୁ କୁହନ୍ତି ବସୁମତୀ ସ୍ନାନ ଆଜି। ଆଉ
କଣ କଣ ସବୁ ପୂଜା?
କଣ ପୂଜା କର?
ସକାଳୁ ତ ଆମର ଯେଉଁ ଜିନିଷ ଆମେ ମନେକର ପନିକିରେ କଟା ହେଲାନି, ନଡ଼ିଆରେ କୋରା, କୋରଣାରେ କୋରିଆ ହୁଏନି, ଶିଳରେ ବଟା ହୁଏନି, ଆଉ ଯେଉଁ କୋଡ଼ି କୋଦାଳ ଫୋଦାଳ ଯେଉଁ ବିଲରେ ଯେଉଁ କାମ ହୁଏ, ସେଗୁଡ଼ା ସବୁ କିଛି ହୁଏନି। ସେମାନଙ୍କୁ ନା, ରଜ 3 ଦିନ ହୁଏନି।
3 ଦିନ ହୁଏନି?
ଆଜି ସବୁ ହବ। ଆଜି ସବୁ ପୂଜା ହେଲା, ଆଜି ସବୁ କାମ ପୂଜି ସାରିଲା ପରେ ଯିଏ ଯେଉଁ କାମ ଗଲା। ମାନେ ତମେ ଆଜି ପନିକିରେ କାଟିଲ କି ନାହିଁ, କୋରଣାରେ ନଡ଼ିଆ କୋରେଇଲ କି ନାହିଁ, ତାପରେ ଯେଉଁ ଶାବଳ ଫାବଳ ଆଜି ସବୁ 3 ଦିନ ହେଲା କିଛି କାମ ହୁଏନି। ସେଇ ଆଜିରୁ ସବୁ କାମ ହେଲା। ଆଜି ଶେଷ ରଜ, କିନ୍ତୁ ସବୁ କାମ ହେଇକି ରଜ ହୁଏ।
ଆଉ ରଜ 3 ଦିନ ତ ଝିଅମାନେ କିଛି କାମ କରନ୍ତିନି। ଆମେ ତ ଆମ ଘରେ 3 ଦିନ କିଛି ବି କରିନୁ, ସବୁ ବୋଉ କରୁଥିଲେ। ଆଉ
ଆଜି ତ ସମସ୍ତେ କରନ୍ତି। ଆଉ
ଆଜି ତ ସମସ୍ତେ କରନ୍ତି, ତ ଆଜିଠୁ କରିଲୁ 3 ଦିନ, କିନ୍ତୁ ଆମେ କିଛି ବି କରିନୁ, କଟାକଟି କିଛି, ମାନେ ଗଛରେ ବି ଫୁଲ ବି ତୋଳନ୍ତିନି।
ଫୁଲ
କିଛି ବି କରିନୁ।
ସରିଲା, ବସୁମତୀ ସ୍ନାନ ସରିଲା, ଆଉ ତ 4 ଦିନ ରଜ ଗଲା ଆଉ ଖୁସିରେ। ଆଉ ପୁଣି ଆଶା କରୁଛୁ ଆର ବର୍ଷକୁ ସେମିତି ରଜ ଆସୁ, ସମସ୍ତେ ସେମିତି ଖୁସିରେ ରହନ୍ତୁ।
ହଁ, ଏ ବର୍ଷ ରଜ ତ ବହୁତ ଭଲରେ କଟିଲା, କିନ୍ତୁ ଏଥର ଲକଡାଉନ ଯୋଗୁଁ କେହି କୁଆଡେ ଯାଇପାରିଲେନି।
ବାହାରକୁ ଯାଇପାରିଲୁନି।
ଆଉ ତ ଆମେ ଘରେ ବି ବହୁତ ଭଲରେ ମଜା କରୁଛୁ। ଆଉ ଆର ବର୍ଷ
ଭଗବାନଙ୍କ ଇଚ୍ଛା।
ଭଗବାନଙ୍କ ଇଚ୍ଛା ସବୁ ଆର ବର୍ଷ ଲକଡାଉନ ଟା ଉଠିଯାଉ, ଆଉ ଟିକେ ବାହାରକୁ ବୁଲାବୁଲି କରି। ଆମେ କିନ୍ତୁ ବାହାଘରର ଫାଷ୍ଟ ବର୍ଷ ଆମେ ସମସ୍ତେ ଯାଇଥିଲୁ ଫିଲ୍ମ ଦେଖିବା ପାଇଁ। ଆଉ ଏ ବର୍ଷ ତ କୁଆଡେ ଯାଇନୁ, ଆର ବର୍ଷ ବି କୁଆଡେ ଯାଇନଥିଲୁ। ଆଉ ଦେଖିବା ଆର ବର୍ଷ କଣ ହଉଛି। ଆଉ ତ ସକାଳେ ବି ଯୋଉ ପୂଜା ହେଇଥିଲା ତା ଭିଡିଓ ଅଛି, ତ ଆଦେହରେ ଟିକେ ଆଡ୍ କରିଦେବୁ, କେମିତି ପୂଜା ହେଇଥିଲା, କଣ ହେଇଥିଲା ଦେଖେଇଥିଲୁ। ଆଉ କିନ୍ତୁ ପୂଜା ଆମର ପୁରା ସକାଳ କେତେ 5ଟାରୁ ହେଇଥିଲା ଆଜି ପୂଜା, ତ ସେଇଟା ବି ଦେଖେଇଦେବି କେମିତି ପୂଜା ହେଇଥିଲା।
ମା ଗାଧଉଛନ୍ତି। ନା, ସକାଳ ହେଇଛି 5ଟା। ବସୁମତୀ ସ୍ନାନ କହନ୍ତି ଟି? ଏବେ କଣ ଭୋଗ ଦିଆହବ?
ନଡ଼ିଆ କୋରା ହେଲା ଭୋଗ ପାଇଁ। ପାଣି ଛଡ଼ା ହେଲା।
ତ ଏ ତିନିଟା ଶାଢ଼ୀ ଆମେ ରଜକୁ ତ କରିଥିଲୁ କେତେ ତିନିଟା। ଆଉ ମୁଁ ଯୋଉଟା ଫାଷ୍ଟ ରଜ ଦିନ ପିନ୍ଧିଥିଲି, ସେଇଟା ହେଲା ମାମା ଆଣିଥିଲେ, କିନ୍ତୁ ସେଇଟା ଅଫଲାଇନରୁ ଆଣିଥିଲେ। ମାମା କୋଉଠୁ ଆଣିଥିଲେ ମୁଁ ଜାଣିନି। ଆଉ ବୋଉ ଦିଟା ଲୁଗା ଦେଇଥିଲେ, କଟନ ଲୁଗା ଦିଟା। ବୋଉ ବି କୋଉଠୁ ଆଣିଥିଲେ ଆମେ ଜାଣିନୁ, ସେଗୁଡ଼ା ଅନଲାଇନରୁ ଆସିନଥିଲା। ଏଇ ତିନିଟା ଅନଲାଇନରୁ ଆସିଥିଲା। ଆଉ ଏଇ ବ୍ଲାକ୍ କଲର ଶାଢ଼ୀଟା ଆମେ ମେସୋରୁ ଆଣିଥିଲୁ। ଏଇଟା ମାନେ ରେଟ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ଆକ୍ଚୁଆଲି 200 କେତେ ଟଙ୍କା ପଡ଼ିଥିଲା। ତ 200 କେତେକୁ ଶାଢ଼ୀଟା ଏତେ ଭଲ ଲାଗୁଛି, କେହି ବି କହିଲେ ବି ବିଲିଭ କରୁନାହାନ୍ତି ଏଇଟା 200 କେତେ ଟଙ୍କା। ବହୁ 280 କି 80 ନା?
265 ଟଙ୍କା।
265 ଟଙ୍କା। ବହୁତ ହିଁ ମାନେ 265 ମାନେ ଆପଣ ଗୋଟେ କଟନ ଶାଢ଼ୀ ବି କିଣିବେ, 265 ଟଙ୍କାରେ ଭଲ ଶାଢ଼ୀ ପାଇବେନି।
500 ଟଙ୍କା, 600 ଟଙ୍କା ହେଇଯାଉଛି।
5 ଟଙ୍କା, 600 ଟଙ୍କା, ମାନେ 300 ଉପରକୁ କିଣିଲେ ହିଁ ମାନେ 300 ଉପରକୁ ତ ବହୁତ କମ୍ ହେଇଯାଉଛି, ମାନେ ଏତେ କପଡ଼ା ଭଲ ନଥାଏ। ଯଦି 400 500ରେ କିଣିବେ, କପଡ଼ା ହିଁ ଭଲ ଆସୁଛି। କିନ୍ତୁ ଏଇ 265 ଟଙ୍କା କିନ୍ତୁ ଏତେ ଏତେ ଭଲ ଲାଗୁଛି, ତ ସମସ୍ତେ ଦେଖିଲେ ବି କହିଲେ 265, ମାନେ ଯାହା କହିଲେ 265, କିଏ ବିଲିଭ କଲେନି। ଆଉ ପିନ୍ଧିଲେ ବି ବହୁତ ଗର୍ଜିୟସ୍ ଲାଗୁଥିଲା। ଆପଣ ତ ଦେଖିଥିବେ, ଏଇଟା ରଜରେ ନାନୀ ପିନ୍ଧିଥିଲେ। ଆଉ ଏଇଟା ଆମେ ମେସୋରୁ ଅର୍ଡର କରିଥିଲୁ। ତ ଦେଖନ୍ତୁ ଶାଢ଼ୀଟା, ଏଇଟା ଏମିତି ସବୁ ଏମିତି କାମ ହେଇଛି, ବହୁତ ହିଁ ବଢ଼ିଆ ଲାଗେ। ପୁରା ବ୍ଲାକ୍ ଆଉ ରେଡ୍ କଲର୍ କାନି, ଏଇଟା କାନିଟା ରେଡ୍ କଲର୍ରେ କାମ ହେଇଛି। ତ ଆମେ ବି ଆ ଲିଙ୍କଟା ଦେଇଦେବୁ, ଆପଣ ଚାହିଁଲେ କିଣିବେ। କପଡ଼ା ବି ବହୁତ ଭଲ ଅଛି ଏଇଟାର। ତ ଟିକେ ସିଲ୍କି କପଡ଼ା ରହୁଛି, କିନ୍ତୁ ଖରାଦିନେ ପିନ୍ଧିବାକୁ ଏତେ ବି ଭଲ ନୁହେଁ, କାରଣ ଖରାଦିନେ ତ ଝାଳ ବହୁତ ବାହାରେ। ଶୀତ ଦିନେ ପିନ୍ଧିବା ପାଇଁ ଏଇଟା ବହୁତ ହିଁ ଭଲ। ଆଉ ପିନ୍ଧିଲେ ବି ଆପଣ ଦେଖିଥିବେ, ପିନ୍ଧିଲେ କେମିତି ଫଟୋଟା ଆସୁଛି। ମୁଁ ଫଟୋ ବି ଦେଇଦେବି ଆପଣଙ୍କୁ, ଦେଖିଦେବେ। ଯେଉଁମାନେ ଦେଖିନଥିବେ ଦେଖିଦେବେ, ବହୁତ ହିଁ ବଢ଼ିଆ ଲାଗେ। ଆଉ ଏ ଶାଢ଼ୀଟା ଆକ୍ଚୁଆଲି ଲାଷ୍ଟ ରଜ ଦିନ ଆସିଲା, ତ ଆମେ ପିନ୍ଧିନୁ। ତ ଏ ଶାଢ଼ୀଟା ଦେଖିଦିଅନ୍ତୁ, ଏଇଟା ଯେମିତି ଗ୍ରୀନ୍, ଆର ବି ଏମିତି ବହୁତ ଚାରି ପାଞ୍ଚଟା, ପାଞ୍ଚ ଛଅଟା କଲର୍ ଥିଲା। Black colour, red colour, pink colour, ଏମିତି ବହୁତ କଲର୍ ଥିଲା। ବ୍ଲୁ କଲର୍ ବି ଥିଲା, ସ୍କାଏ କଲର୍ ଥିଲା। କିନ୍ତୁ ଏ କଲର୍ଟା ଆମର ଶାଢ଼ୀ ମାତ୍ର ଗୋଟେ ଥିଲା ବୋଧେ, ସେଥିପାଇଁ ଆମେ ଏ କଲର୍ଟା କିଣିଲୁ। ତ ବଡି ସାରା ଏମିତି ହିଁ କାମ ଅରେଞ୍ଜ କଲର୍ରେ ହେଇଛି। ଆଉ ବର୍ଡରରେ ଏମିତି ପାଇପିନ୍ ବସିଛି ଅରେଞ୍ଜ କଲର୍ର। ବ୍ଲାଉଜ ବି ଆର ଅରେଞ୍ଜ କଲର୍ ଦେଇଛି। ତ ଏଇଟା ପଡ଼ିଥିଲା 390 ଟଙ୍କା। ତ ଏଇ ଆର କିନ୍ତୁ କପଡ଼ା ବହୁତ ହିଁ ଭଲ ଅଛି ଆଉ ବହୁତ ବି ଭଲ ଲାଗୁଛି। ତ ଆମେ ତ ପିନ୍ଧିନୁ, ତ ସେମିତି ଦେଖିଦିଅନ୍ତୁ ଏଇଟା। ବହୁତ ଭଲ ଲାଗେ ଏ ଶାଢ଼ୀଟା। ଗ୍ରୀନକୁ ଅରେଞ୍ଜ କଲର, ଏମିତି ବଡି ସାରା ଏମିତି ହିଁ କାମ ହେଇଛି। ତ ଆ ଲିଙ୍କ ବି ମୁଁ ଆପଣମାନଙ୍କୁ ଦେଇଦେବି। ମୋର ଆକ୍ଚୁଆଲି ଏମିତି ଟାଇପ୍ର ଗୋଟେ ବ୍ଲୁ କଲର ଶାଢ଼ୀ ଅଛି, କିନ୍ତୁ ସେ ଶାଢ଼ୀଟା ଘରକୁ ପିନ୍ଧିକି ଯାଇଥିଲା, ଛାଡ଼ି ଦେଇକି ଆସିଥିଲି। ତ କେବେ ଘରକୁ ଗଲେ ଆଣିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏ ଶାଢ଼ୀ ବି ଦେଖିଥିବେ, ଏ ଶାଢ଼ୀ ବି ତ ପିନ୍ଧିଥିଲେ। ଏଇଟା ବି ସେଇ 280 ଟଙ୍କା ପଡ଼ିଥିଲା ଏଇଟା।
ବୋଉ ପିନ୍ଧିଥିଲେ।
ବୋଉ ପିନ୍ଧିଥିଲେ, ନାନୀ ବି ପିନ୍ଧିଥିଲେ। ତ ଏ ଶାଢ଼ୀଟା ଦେଖନ୍ତୁ, ଏଇଟାରେ ବି ସେମିତି ସିଲ୍କି କପଡ଼ା, କିନ୍ତୁ ବହୁତ ହିଁ ଭଲ। 280 ଟଙ୍କାକୁ ତ ମାନେ ଆଜିକାଲି ତ 200 ଟଙ୍କା ମିନିମମ୍ 300 400ରେ ହିଁ ଲୁଗା ମିଳୁଛି। 280 ଟଙ୍କାରେ ଏଇଟା ବହୁତ ହିଁ ଭଲ ହେଇଛି। ଏବେ ସେ ସିଲ୍କି କପଡ଼ାଟା ଏମିତି ପୁରା ପିଙ୍କ କଲର।
ପିନ୍ଧିଲେ ପୁରା ଗର୍ଜିୟସ୍ ଦେଖାଯାଉଛି।
ଏଇଟା ବ୍ଲାଉଜ ପିସ୍, ଏଇଟା ପିଙ୍କ କଲରଟା, ଏଇଟା ବ୍ଲୁ କଲର ଆଉ ପିଙ୍କ କଲର ସେମିତି ତଳେ କାମ ହେଇଛି। କାନିଟା ବି ସେମିତି ବ୍ଲୁ କଲର। ବହୁତ ହିଁ ବଢିଆ ଲାଗୁଛି ଶାଢ଼ୀଟା। ତ ଏଇଟା ବି ସେ ମେସୋରୁ ଅର୍ଡର କରିଥିଲୁ, ତିନିଟା ଯାକ ମେସୋରୁ ହିଁ ଅର୍ଡର କରିଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ତ କାମ ବି ବହୁତ ଭଲ ହେଇଛି। ତ ମୁଁ ଲିଙ୍କ ଦେଇଦେବି, କୋଡ୍ ନମ୍ବର ଦେଇଦେବି, ଯେଉଁମାନେ ଅର୍ଡର କରିବା କଥା କରିଦେବେ। ତ ମେସୋରେ ଆକ୍ଚୁଆଲି ରେଟ୍କୁ ଦେଖିବାକୁ ଗଲେ ବହୁତ ହିଁ ଭଲ ଭଲ ଶାଢ଼ୀ ଅଛି। ଫ୍ଲିପକାର୍ଟରେ ବି ଭଲ ଭଲ ଶାଢ଼ୀ ଅଛି, କିନ୍ତୁ ମୁଁ ବାସ୍ ବେଶୀ ଟିକେ ମେସୋରୁ ଆମେ ଅର୍ଡର କରୁ। ତ ଜୁଏଲାରୀ ବି ବହୁତ ଅର୍ଡର କରୁଛୁ, ଶାଢ଼ୀ, ଡ୍ରେସ୍। ତ ମୁଁ ଶାଢ଼ୀ କଲେକ୍ସନ ତ ମୋର ଦେଖିଛନ୍ତି, କିନ୍ତୁ ଜୁଏଲାରୀ ଆଉ ଡ୍ରେସ୍ କଲେକ୍ସନ ଦେଖିନାହାନ୍ତି। ମୁଁ ପଛରେ କେବେ ଦେଖେଇଦେବି। ତ ଏ ତିନିଟା ଶାଢ଼ୀ କିନ୍ତୁ ଆମକୁ ବହୁତ ହିଁ ଭଲ ଲାଗୁଛି। ଆଉ ଘରୁ ତ ଯୋଉ ଶାଢ଼ୀଟା ଆସିଥିଲା ସେଟା ଅଫଲାଇନ୍ ଆସିଥିଲା, ବୋଉ ବି ଯୋଉଟା ଦେଇଥିଲେ ଅଫଲାଇନ୍।
ଆଉ ସାବିତ୍ରୀକୁ ଯୋଉ ଦୁଇଟା ଶାଢ଼ୀ କିଣିଥିଲୁ, ମୁଁ ଆପଣଙ୍କୁ ଯୋଉ କୋଡ୍ ନମ୍ବର ଦେଇଦେଇଛି। ତ ତିନିଟା ଶାଢ଼ୀ ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗୁଛି, ଆମକୁ ଯେମିତି ହେଲେ କମେଣ୍ଟରେ ଜଣେଇବେ। ତ ଆଉ ଆପଣ ଆଜି ତ ହେଉଛି ରଜ ସରିଗଲା, ଆଉ ନାନୀ ବି ଆସିଥିଲେ, ନାନୀ ଆଜି ପଳେଇଲେ। ଆଉ ଆଜି ତ ଗୁରୁବାର, ମୋ ଲୁଗାରୁ ଦେଖିକି ଆପଣ ଜାଣିପାରୁଥିବେ। ନାନୀ କିନ୍ତୁ ମାନେ ଝିଅ ବାନ୍ତି କରିଦେଲା ନେହା, ସେଥିପାଇଁ ହେଉଛି ଚେଞ୍ଜ କରିଦେଇଥିଲେ। ଆଉ ଆଜି ତ ସମସ୍ତଙ୍କର ଅରୁଆ, ଆମର ତ ପୁରା ଅରୁଆ, ମାନେ ପିଆଜ ରସୁଣ ବି ଗୁରୁବାର ହୁଏନି ଆମର। ନାନୀ ଜଷ୍ଟ ଏବେ ଗଲେ। ବର୍ଷା ତ ଦିନ ସାରା ହଉଥିଲା। ତ ଇଏ ବି ଅଫିସ ଯାଇଥିଲେ, ଅଫିସରୁ ଆସିଲା ପରେ ଇଏ ଯାଇଥିଲେ ଛାଡ଼ିବା ପାଇଁ 5ଟା ବେଳକୁ। ତ ନାନୀ ପଳେଇଛନ୍ତି। ତ ରଜ 3 ଦିନ ଟିକେ ବେଶୀ ମଜା ଲାଗୁଥିଲା, ଆଜି ଟିକେ ଘର ଫାଙ୍କା ଫାଙ୍କା ଲାଗୁଛି।
ସମସ୍ତେ ଥିଲେ, ବଢିଆ ଲାଗୁଥିଲା।
ବଢିଆ ଲାଗୁଥିଲା। ତ ମାନେ ଯୋଉ ମାନେ ଯାହା ଘର ସାଇଡରେ ଯୋଉ ରିଲେଟିଭ ମାନେ ସବୁ ଆସିଥିଲେ, ଆମ ଘରକୁ ବୁଲିବା ପାଇଁ ଆସିଥିଲେ କି ସବୁ ଛୁଆମାନେ ବି ରଜ ମାନେ ରଜରେ ଆସିକି ତାସ ଫାସ ଖେଳ ହଉଥିଲା, ତ ବହୁତ ଭଲ ଲାଗୁଥିଲା। ଆଜି ଟିକେ ମାନେ ଟିକେ ଖାଁ ଖାଁ ଲାଗୁଛି, କିନ୍ତୁ ଆମ ଘରେ ତ ଦିଟା ଛୁଆ ଯେମିତି ହଉଛନ୍ତି, ତ ବସିବାକୁ ହିଁ ଟାଇମ ମିଳୁନି। ତ କଣ କରିବୁ, ବହୁତ ଦୁଷ୍ଟ ହଉଛନ୍ତି। ଆଉ ଗୁନୁ ତ ଆଜି ଟିକେ ବେଶୀ ଦୁଷ୍ଟ ହଉଛି ଆଜି।
ଖାଲି କାନ୍ଦୁଛି।
ଖାଲି ଦିନ ସାରା ଆଜି କାନ୍ଦୁଛି। କଣ ପାଇଁ କାନ୍ଦୁଛି କେଜାଣି, ଦିନ ସାରା ଖାଲି କାନ୍ଦୁଛି। ଆଉ ଆଜି ତ ସବୁ ସରିଲା। ଆଉ ଆପଣମାନେ ସବୁ କହୁଥିଲେ କି ମୁଁ ଯୋଉ ହେୟାର ଫଲ୍ ପାଇଁ କୋଉ ତେଲ ଲଗାଉଛି, ସେଇଟା ସେୟାର କରିବା ପାଇଁ। ମୁଁ ସେଇଟା କାଲି ସେୟାର କରିବି ଆପଣମାନଙ୍କୁ। ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।